ଶ୍ରାବଣ ମାସର ଲାଷ୍ଟ ସୋମବାର ଯେନ୍ଟାକି ଜାଣିଛନ୍, ଆଜି ହଉଛି ଯେନ୍ଟାକି ସାରିଯିବାନା ଆଜି ସୋମବାର, ଯେନ୍ଟାକି ବୋଲବମ୍ ଭକ୍ତମାନେ ଅଛନ୍ ଆମର ପାଖେ, ଯେନ୍ଟାକି ଦେଖିପାରୁଛନ୍। ଆମେ ଟିକେ ସିଧାସଳଖ ଯାଇକିନା ତାଙ୍କୁ ଟିକେ ପଚରୁ ଏ କେନୁ ଯେନ୍ଟାକି ଆଣିଲେ ପାଣି ଢାଳିଲେ ଆର୍ ତାଙ୍କର ମାନସିକ କେନ୍ଟା ରହିଛେ, ସେଟା ବି ଆମେ ପଚରାମୁ। ଚାଲ ଟିକେ ପଚାରିଦେବା। ଆଜ୍ଞା, ଏଇଟା ଆପଣ କେନୁ ଆଣିଲେ?
ଆମେ ଏଇଟା ବୋରଗମା ନାଲା ଠାରୁ ରାମେଶ୍ୱର ମନ୍ଦିରକେ ଆମେ ଏଇଟା ନାଗ ବମ୍ କରିକିନା ପାଣି ଆଣିଥିଲୁ। ଏଇଟା ସମସ୍ତେ ଏଇଟା ଯେତେ ଅଛନ୍ ବୋଲବମ୍ ଭକ୍ତମାନେ, ସେମାନଙ୍କର ମନସ୍କାମନା ଯେନ୍ଟାକି ମନ ଭିତରେ ରଖିକିନା ତାଙ୍କର ଗୋଟେ କିଛି ଗୋଟେ ମନସ୍କାମନା ପୂର୍ଣ୍ଣ ଲାଗି ସେମାନେ ନାଗ ବମ୍ କରିକିନା ଆସିକିନା ରାମେଶ୍ୱର ମନ୍ଦିରରେ ଜଳ ଅଭିଷେକ କରୁଛନ୍।
ଦର୍ଶକ, ଯେନ୍ଟା ଶୁଣିପାରିଲେ, ଯେନ୍ଟାକି ଆମେ ଭକ୍ତମାନେ ପଚରୁଛୁଁ, ଯେନ୍ଟାକି ପାଣି ଆଣିକିନା ଯେନ୍ଟାକି ମହୁଲମୁଣ୍ଡା ମନ୍ଦିର ଯେନ୍ଟାକି ଢାଳିଲେ, ତାଙ୍କର ଯେନ୍ଟାକି ମାନସିକ ରହିଛି, ଯେନ୍ଟାକି ତ ଆଜ୍ଞା କହିଲେ ଯେନ୍ଟାକି କାଣା ମାନସିକ ରହିଛି, ନାଗ ବୋଲବମ୍ ଯେନ୍ଟା କଲେ ପୁରା ଉଲି ଉଲି ଆସିଲେ, ଯେନ୍ଟାକି ଆମେ କ୍ଲିପ୍ ରଖିଛୁ, ଯେନ୍ଟାକି ଆପଣମାନେ ଦେଖିବେ ଭିଜୁଆଲ୍, ଆପଣମାନଙ୍କୁ ଆମେ ଦେଖାମୁ। ତାଙ୍କର ଆମେ ପରିଚୟ ଟିକେ ଜାଣମା ଯେ ସେ ଆଜ୍ଞା ମାନେ କେନ୍ ଅଛି। ଆଜ୍ଞା, ଆପଣ କେନ୍ ଏଇଟା?
ଆମେ ହଉଛୁ ମୁକୁନ୍ଦ ଧାମନପୁର ପଞ୍ଚାୟତ, ଆମର ହେଲା ମୁକୁନ୍ଦପୁର ଗାଁ, ମାଲପଡ଼ା ଠାରୁ ଏଇଟା ସବୁ ଯେତେ ଅଛନ୍ ଆମର ଭାଇମାନେ, ବୋଲଭକ୍ତ ବୋଲବମ୍ ଭାଇମାନେ ସମସ୍ତେ ଆମର ମାଲପଡ଼ାର, ମୁକୁନ୍ଦପୁର ମାଲପଡ଼ା।
ଆଜ୍ଞା ମାନେ ଯେନ୍ଟା ଶୁଣିପାରିଲେ, ଯେନ୍ଟାକି ଆଜ୍ଞା ମାନେ ହଉଛନ୍ ଯେନ୍ଟାକି ଧାନପୁର ପଞ୍ଚାୟତ ଆରୁ ମାଲପଡ଼ା ଗାଁର ରହେ। ଚଲନ୍ ଏବେ ଆର୍ ବି ଯେନ୍ଟାକି ଭିଜୁଆଲ୍ ଅଛି ଆମେ ଦେଖମୁ। ଆରୁ ଯେନ୍ଟାକି ଆମେ ପୂଜାରୀ ଆଜ୍ଞା ବି ଟିକେ ଆମେ ପଚାରି ଦେଲେ ଭଲ ହେଇତା, ବାକି ତ ପୂଜାରୀ ଆଜ୍ଞା ତ ନେଇ ନା, ଆମେ ଚେଷ୍ଟା କରମୁ କି ସେ ଆଜ୍ଞା ବି ଟିକେ ପଚାରବାର୍ ଲାଗି। ଦର୍ଶକ ବନ୍ଧୁ, ଯେନ୍ଟା ଦେଖିପାରୁଛନ୍, ଯେନ୍ଟାକି ମନ୍ଦିର ଭିତରେ କେତେ ପୁରା ଶ୍ରଦ୍ଧାଳୁମାନଙ୍କ ସମାଗମ ରହିଛେ, ପୁରା ବହୁତ ଭକ୍ତମାନେ ଅଛନ୍, ପୁରା ଦେଖିପାରୁଥିବେ ପୁରା କେତେ ଭିଡ଼ ଯେ ରହିଛେ। ଏବେ ଟିକେ ଯେନ୍ଟାକି ଭିଡ଼ ଟିକେ କମି ଯାଇଛେ, କାଁ କି ବେଲେ ଆମେ ଲେଟ୍ ଏକା ଆସିଲୁ, ଯେନ୍ଟାକି ଅଧିକ ବେଲା ଯେନ୍ଟାକି ଭିଜୁଆଲ୍ ଯେନ୍ଟାକି ଆମେ ଫୋକସ୍ କରି ନି ପାରଲୁ। ଆଜ୍ଞା, ଦେଖିପାରୁଛନ୍ ଯେନ୍ଟାକି ଆମେ ଇ ମନ୍ଦିର ଯେନ୍ଟାକି ଗୋସାଇଁ ଆଜ୍ଞା ପାଖେ ଅଛୁଁ। ଆମେ ସିଧାସଳଖ ଆମେ ଟିକେ ପଚାରି ଦଉଁ କି ମନ୍ଦିରର ଯେନ୍ଟାକି ଇତିହାସ କେନ୍ଟା ଆରୁ ଏଇ ମନ୍ଦିର କେନ ଅଛି ଯେ ସିଧାସଳଖ ଆମେ ଟିକେ ଜାଣମା।
ଆଚ୍ଛା।
ଆଜ୍ଞା, ଏଇ ମନ୍ଦିରଟା କେନ ଅଛି ଆଜ୍ଞା?
ଏଇଟା ଧାମନପୁର ବୋରଗୁମା ମହୁଲମୁଣ୍ଡା କୁହାଯାଏସି।
ଆଜ୍ଞା।
ଆଉ ଏଇଟା ରେଭିନ୍ୟୁ ଭିଲେଜ ହିସାବରେ ଧାମନପୁର ଗାଁକୁ ଏକା ଯାଏସି। ଆର୍ ଇ ଶିବ ମନ୍ଦିରଟା ଯେତେବେଳେ ଏଇ ମାଲିକ ମନ୍ଦିର ବନଉଥିଲେ, ସେ ଜଗନ୍ନାଥ ମନ୍ଦିର କଳ୍ପନା କରିଥିଲେ।
ଆଜ୍ଞା।
ତାପରେ ଏଠୁ ନନ୍ଦୀ କିମ୍ବା ବୃଷଭ ବୋଲିକରି ଯେନ୍ଟା କହେସୁନ୍, ସେ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ପରେ ସେ ବାରମ୍ବାର ସ୍ୱପ୍ନ ହେବା ସତ୍ତ୍ୱେ ସେ ପୋଡ଼ିଗଲେ, ମାଟି ଭିତରେ ପଡ଼ିଥିଲା। ପୋଡ଼ିଗଲା ପରେ ସେ ଦେଖିଲେ ଯେ ପ୍ରକୃତରେ ନନ୍ଦୀ ଆଉ ନନ୍ଦୀ ଭଗବାନ। ତାପରେ ସେ ଶିବ ମନ୍ଦିର ଦିଗକୁ ପଳେଇଗଲା, ଶିବ ମନ୍ଦିର ପ୍ରତିଷ୍ଠା ହେଲା, ଶିବ ମନ୍ଦିର ତିଆରି ହେଲା। ଆଉ ଯାତ୍ରା ପର୍ବପର୍ବାଣୀ ଠିକ୍ ଭିଡ଼ ଭାଡ଼ ହେଉଛି। ଆଉ ଏଇଟା ତ ବୋଲବମ୍ ସମୟ, ଭିଡ଼ ବହୁତ ଭିଡ଼ରେ କାର୍ଯ୍ୟ ଚାଲିଛି। ହୁଏତ 5-6 ବି ବାଜିପାରେ ପୂଜା ପାଠଟା ସରବାକେ। ଆଉ ଭକ୍ତମାନଙ୍କର ଯାହା କଳ୍ପନା ଜଳ୍ପନା, ମାନସିକ ମନବାଞ୍ଛା ଏସବୁ ନିହାତି ପୂର୍ଣ୍ଣ ହେଉଛି। ଆରେ ହେବା ଲାଗି ଯାଉଛନ୍ ବି ଲୋକେ, ସେ ଭଳିଆ ବି ସାଧନା ଜପ ତପ କାର୍ଯ୍ୟ ବି ଚଲେଇଛି। ତ ସମସ୍ତଙ୍କର ମନୋବଳ ବି ବଢ଼ିଛି। ସେଇ ହିସାବରେ ମନ୍ଦିରରେ ପ୍ରାୟ ଭିଡ଼ ଭାଡ଼ ଟିକେ ଏଭଳିଆ ଟିକେ ରହୁଛି।
ଆଜ୍ଞା, ଏଇଟା କେତେ ବର୍ଷ ହେଇଗଲା ଆପଣ ଏଇ ମନ୍ଦିରରେ କାମ କରୁଛନ୍ତି?
ଆଉ ଏଇଟା 72 ସାଲ, 1972ରେ ପ୍ରତିଷ୍ଠା। 1972ରୁ ମୋର ବାପା, ତାପରେ ବାପା ଖରାପ ହେଇଗଲା ପରେ ମୁଁ ବର୍ତ୍ତମାନ କାର୍ଯ୍ୟ କରି ଆସୁଛି।
ଆଜ୍ଞା, ଆରୁ ଏଇଟା ଆପଣଙ୍କର ପରିଚୟ ଟିକେ କହିଦିଅନ୍ତୁ।
ଆଉ ମୋର ନାଁ ହେଲା ମୋତିରାମ ଦାସ। ମୋର ନିବାସ ସ୍ଥାନ ହେଲା ଭଜଲପୁର।
ଆଜ୍ଞା।
ଆଉ ଭଜଲପୁରରୁ ମୁଇଁ ପ୍ରତିଦିନ ଯାଆସ କରି କରି ମନ୍ଦିରର କାର୍ଯ୍ୟକୁ ସମାପନ କରୁଛି।
ଆଜ୍ଞା। ଦର୍ଶକ ବନ୍ଧୁ, ଯେନ୍ଟା ଶୁଣିପାରିଲେ, ଯେନ୍ଟାକି ମନ୍ଦିରକେ ଆସିଲେ ଆପଣଙ୍କୁ ମାନଙ୍କର ଯେନ୍ଟାକି ମନସ୍କାମନା ବି ପୂର୍ଣ୍ଣ ହେଇସି ଯାଏ ନା, ଆପଣ ନିଶ୍ଚିତ ଭାବରେ ଏଇ ଜାଗାକେ ଆସନ୍। ଆପଣମାନେ ଯଦି କଳାହାଣ୍ଡି ଜିଲ୍ଲାର ହୁଅନ୍ତୁ, ଆପଣ ଯଦି ଓଡ଼ିଶାରେ ଯଦି ଦେଲେ ବି, ଆପଣ ଯେନ୍ କୌଣସି ଡିଷ୍ଟ୍ରିକ୍ଟରେ ବି ରହୁଛନ୍, ଆପଣ ନିଶ୍ଚିତ ଭାବରେ ଏଇ ଜାଗାକେ ଆସନ୍। ଯେନ୍ଟାକି ଆପଣ ଦେଖିଛନ୍ କେତେ ପୁରା ଭକ୍ତମାନଙ୍କ ସମାଗମ ଯେନ୍ ରହିଛେ ପୁରା। ଏଇଟା ହେଉଛି ଯେନ୍ଟା ଶିବ ମନ୍ଦିର ଆରୁ ଲାଷ୍ଟ ସୋମବାର, ଯେନ୍ଟାକି ଆପଣ ଜାଣିଛନ୍, ମୁଇଁ ଫାଷ୍ଟ ଯେନ୍ଟା କହିଦେଲି। ଚଲନ୍ ଏବେ ଆର୍ ବି ଯେନ୍ଟାକି ଭିଜୁଆଲ୍ ଅଛି, ଆଉ ଭକ୍ତମାନଙ୍କୁ ପଚରେ ମୁଁ ଇ କାଣା ତାଙ୍କର ମନସ୍କାମନା ଅଛି ଆରୁ କେନ୍ତା ଲାଗୁଛେ ଏଇ ଜାଗାକେ ଆସିକି।
ଭିତରେ ସବୁ ଟାଇଟ୍।
ଏତେ ଭିଡ଼ ଲାଇନ୍ ଲାଗିଛନ୍ତି।
ଚାଲ ଭଟାକୁ।